ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ନାଗପୁର ପାଟକୁରା ସିଦ୍ଧ ମହାବୀର ପ୍ରାଙ୍ଗଣରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମେଡିସିନ, ପ୍ରସୂତି ବିଭାଗ, ଚକ୍ଷୁ ବିଭାଗ ଓ ମଧୁମେହ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କୁ ସମାଜସେବୀ ରଞ୍ଜିତ କୁମାର ପାଲ ନିଜ ଉଦ୍ୟମରେ ଏହି ମହାନ କାର୍ଯ୍ୟକ୍ରମ କରିଥିଲେ। ଦୀର୍ଘଦିନ ଧରି କୋଲାର ସ୍ୱାସ୍ଥ୍ୟକେନ୍ଦ୍ର ମରଣଯନ୍ତା ପାଲଟିଥିଲା ବେଳେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରୁ ଚାରୋଟି ପଞ୍ଚାୟତର ଲୋକେ ବଞ୍ଚିତ ହେଉଥିଲେ। ଏହି ସ୍ୱାସ୍ଥ୍ୟସେବା ପାଇ ସମସ୍ତେ ଖୁସି ଅନୁଭବ କରିବା ସହ ମହାବୀର ଅନୁଷ୍ଠାନ ତରଫରୁ ଅଶେଷ ମହାନ୍ତି, ଚିତ୍ତରଞ୍ଜନ ମଲ୍ଲିକ, ଯତୀନ୍ଦ୍ର ରାଉତ, ବିଶ୍ୱରଞ୍ଜନ ହୋତା, ପ୍ରଫୁଲ୍ଲ ରାଉତ, ଲଗ୍ନ ମହାନ୍ତିଙ୍କର ବିଶେଷ ସହଯୋଗରେ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ତିର୍ତ୍ତୋଲ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛି।
ରଞ୍ଜିତ କୁମାର ପାଲ, ମୁଁ ପୂର୍ବତନ ସମିତି ସଭ୍ୟ, କୋଲର ପଞ୍ଚାୟତ ଥିଲି। ମୋର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ମୋ ପଞ୍ଚାୟତର ରୁରାଲ, ଯେହେତୁ କୋଲର ହେଉଛି ଗୋଟେ ରୁରାଲ ଏରିଆ, ରୁରାଲ ଏରିଆରେ ଡକ୍ଟରର ସେମିତି କିଛି ନାହିଁ। କୋଲର ମେଡ଼ିକାଲ ଯେଉଁଟା ଅଛି, କୋଲର ମେଡ଼ିକାଲଟାକୁ ଆମର ମଡ଼ିଫିକେସନ୍ ଆଜି ପର୍ଯ୍ୟନ୍ତ ସରକାର କରିପାରିଲେନି। ତା'ର ଅବସ୍ଥା ବହୁତ ଶୋଚନୀୟ। ବାରମ୍ବାର ଆମେ MP, MLA, ସମିତି ମିଟିଂ ସବୁଥରେ ଦେଇଛୁ, କିନ୍ତୁ ଯେହେତୁ ମେଡ଼ିକାଲର କିଛି ସ୍ଥିତାବସ୍ଥା ବଦଳୁ ନାହିଁ କି ସେଠି ଭଲ ଡକ୍ଟର ଆସିପାରୁନାହାନ୍ତି। ଦୁଃଖର ସହିତ ଆମେ ଥରେ ବସିଥିଲୁ, ଏ ବାବଦରେ ଚିନ୍ତା କଲୁ। ମୋର ଇଣ୍ଟରେଷ୍ଟ ଅଛି ଯେ ଯଦି ମେଡ଼ିକାଲର ଡକ୍ଟର ସରକାର ଆକୁ ନିଯୁକ୍ତି କରିପାରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁଁ ଚିନ୍ତା କଲି ବାହାରୁ ଡକ୍ଟରମାନଙ୍କୁ ଡକେଇକି ମଝିରେ ମଝିରେ କ୍ୟାମ୍ପ କଲେ କିଛି ଲୋକ ଉପକୃତ ହେଇପାରିବେ। ଆଖପାଖର ଏଇ ଅଞ୍ଚଳର ପ୍ରାୟ କିଛି ଲୋକ ଉପକୃତ ହେଇପାରିବେ।
ରେଖା ଦଳାଇ, କୋଲର ଜ୍ୟୋତିପ୍ରଭା ପଞ୍ଚାୟତ ମହାସଂଘର CRP, ବଜ୍ରମହାକାଳୀ ଆଞ୍ଚଳିକ ମନ୍ଦିର CRP ଅଟେ।
ଆପଣ କୋଉଠି?
ଆଜି ଆସିଥିଲି, ମୋର ଗୋଡ଼ ବିନ୍ଧୁଛି ଦି ଗୋଡ଼ ଯାକ, ତେଣୁକରି ମୁଁ ଆସିଥିଲି ଟେଷ୍ଟ କରିବା ପାଇଁ। ସେ ମୋର ଡାଇବେଟିସ୍ ଟେଷ୍ଟ କଲେ, ତାପରେ ଯେଉଁ BP test କଲେ, ଓଜନ ବି ଦେଖିଲେ।
ୱାଇଫ୍ ଅର୍ ହଜବେଣ୍ଡ? ନାଇଁ, ଆପଣ ଯୋଉ
ଯାଇଥିଲେ, ମୋ ସ୍ୱାମୀ ଯାଇଥିଲେ କଟକ, ତାଙ୍କର ବ୍ରେନ୍ କଟ୍ ହେଇଥିଲା, ଗୋଟେ ପଟ ଡାହାଣ ପଟ ହାତ ଗୋଡ଼ ଆଉ ଅଚଳ ହେଇଥିଲା। ତେଣୁକରି ସେ ତେଲକୁ ମାଲିସ କରିଥିଲେ ସବୁ। ସେ ପ୍ରେସକ୍ରିପସନ୍ ବି ଏବେ ଆଣିଛି। ଡକ୍ଟର ଏଠି ଦେଖିଲେ, ଦେଖିଲେ କହିଲେ ପ୍ରେସକ୍ରିପସନ୍ ଠିକ୍ ଅଛି, ଆଉ ସେ ଗୋଟେ ଟାବଲେଟ୍ ଲେଖିଲେ, ଯେତେବେଳେ ହାଇ ପ୍ରେସର ହେବ ସେତେବେଳେ ସେଇ ମେଡ଼ିସିନ ଗୋଟେ ଦେବ। ତାପରେ ସେ ସବୁ ଦେଖିଲେ, ସବୁ ଟେଷ୍ଟ କରିକି ଦେଖିଲେ, କହିଲେ ନର୍ମାଲ ଅଛି। ସେ ଦେଖିଲେ।
କେମିତି ଲାଗୁଛି ଏଠି ଆସିକି ଆପଣଙ୍କୁ?
ଏଠି ଆସି ଭଲ ଲାଗୁଛି ପୁରା।
ଏ ଯୋଉ
ସ୍ୱାସ୍ଥ୍ୟ ସେବାଟା ଠିକ୍ ଲାଗୁଛି। ମେଡ଼ିକାଲ ଆମେ ଯାଉ, ଘଣ୍ଟାଟା ଛିଡ଼ା ହଉ, ସେଟା ହିଁ ସ୍ୱାସ୍ଥ୍ୟ ସେବା ମିଳୁ ମିଳୁ ଘଣ୍ଟାଏ 2 ଘଣ୍ଟା ଲେଟ୍ ହୁଏ, କିନ୍ତୁ ଏଠି ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ ଧନ୍ୟବାଦ।
ଏଇ ଯୋଉ ସ୍ୱାସ୍ଥ୍ୟ ସେବା
ସେମାନେ ଏମିତି ଆୟୋଜନ କରିଛନ୍ତି, ଏମିତି ଉପକାର କରିଥିବା ଲୋକମାନଙ୍କୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।